Hello friends, welcome back our YouTube channel. Friends, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଗୋଟିଏ ଭିଡ଼ିଓଟି ଆଣିଛୁ। ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ ମିଡ୍ ଟର୍ମ ଏକ୍ଜାମ୍ରେ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଆସିଥିଲା, ତାର ସେ ପ୍ରଶ୍ନ ଗୁଡ଼ିକ ଉପରେ କିଛି ଆଲୋଚନା କରିବା। ଏଇଟା ହେଉଛି ଆପଣଙ୍କର ପରିବେଶ ବିଜ୍ଞାନ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଇଟା ହେଉଛି ଆମ କଲେଜର ନାଁ ଆଉ ଏଇଟା ହେଉଛି +3 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଏଇଟା ପ୍ରଶ୍ନ ଆସିଥିଲା, ବୁଝିପାରୁଛନ୍ତି? ଆଉ ଆପଣଙ୍କର ଯେଉଁ ପରୀକ୍ଷା ହେଉଛି ଫ୍ରେଣ୍ଡସ୍, ଫାର୍ଷ୍ଟ ସେମିଷ୍ଟାର, ସେଇଟା ଟୋଟାଲ୍ ହେବ 100 ମାର୍କର ଏକ୍ଜାମିନେସନ୍। ସେଇଟା ହେଉଛି ଗୋଟିଏ ଦୁଇଟି ବିଭାଗରେ ଏଇଟା ଭାଗ ହୋଇଯାଇଛି 100 ମାର୍କଟା। ଗୋଟିଏ ହେଉଛି 20 ମାର୍କ, ଆଉ ଗୋଟେ ହେଉଛି 80 ମାର୍କ। ଏ ଯେଉଁ 20 ମାର୍କ ହେଉଛି ଆପଣଙ୍କର ମିଡ୍ ସେମିଷ୍ଟାର ଏକ୍ଜାମ୍, ଆଉ ଗୋଟେ ହେଉଛି 80 ମାର୍କଟା ଏଣ୍ଡ ସେମିଷ୍ଟାର ଏକ୍ଜାମ୍। ଏ 20 ମାର୍କଟା ଆପଣ କଲେଜ ତରଫରୁ ହେବ ଆଉ 80 ମାର୍କଟା ଏଇଟା ବୋର୍ଡ଼ ଏକ୍ଜାମ୍ ତରଫରୁ ଏଇଟା ହେବ ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, ଏଇଟା ଆପଣଙ୍କୁ ଟୋଟାଲ୍ 20 ମାର୍କର ଏକ୍ଜାମ୍ ହେବ। ତାପରେ ଏଇଟା ହେଉଛି ଆପଣଙ୍କୁ ସମୟ ଟୋଟାଲ୍ 45 ମିନିଟ୍ ମିଳିବ। ଏଇଟା ହେଉଛି ସବଜେକ୍ଟ EVS AECC, ମାନେ ଏବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ। ଏଇଟା ୱାନ୍ ହେଉଛି ଆମର EVS, environmental studies. ଦେଖନ୍ତୁ, ଏଠି ଯେଉଁ ବିଷୟବସ୍ତୁ କ'ଣ ଲେଖା ହେଇଛି, Environmental Studies and Disaster Management, section A। ମାନେ ଦୁଇଟା ପାର୍ଟରେ ଆସିଥିଲା ଫ୍ରେଣ୍ଡସ୍। ଗୋଟିଏ ପାର୍ଟରେ 10 ମାର୍କର ଆସିଥିଲା, ଆଉ ଗୋଟେ ମାର୍କରେ 10, 10, 10, 20। ହେଲେ ଦେଖନ୍ତୁ କ'ଣ ଲେଖା ହେଇଛି, "Write short notes on any five from the following." ଆଉ ଗୋଟେ କଥା ଜାଣନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପରୀକ୍ଷାରେ ଟୋଟାଲ୍ ଇଂଲିଶରେ ହିଁ କୋଶ୍ଚିନ୍ ଆସିବ, ଓଡ଼ିଆରେ ଟୋଟାଲ୍ ଆସିବ ନାହିଁ। ଇଂଲିଶରେ କୋଶ୍ଚିନ୍ ଆସିବ। ଏଇଟାକୁ ଆପଣ ବୁଝିକି ପରୀକ୍ଷାରେ ଦୁଇଟି ଲାଙ୍ଗୁଏଜ୍ ଲେଖିପାରିବେ, ଗୋଟିଏ ହେଉଛି ଇଂଲିଶ ଆଉ ଗୋଟେ ଓଡ଼ିଆ। ଆପଣଙ୍କୁ ଯେଉଁଠି ସୁବିଧା ଲାଗିବ, ଆପଣ ଲେଖିପାରିବେ। ହେଲେ ଏଇଟା ହେଉଛି ସର୍ଟ ନୋଟ୍ସ ଫ୍ରେଣ୍ଡସ୍, ମାନେ ଗୋଟିଏ ଗୋଟିଏ 2 ମାର୍କର ପ୍ରଶ୍ନ ଗୁଡ଼ିକ। ଟୋଟାଲ୍ ଆସିଥିଲା ଆମର ଛଅଟି, ଆପଣଙ୍କୁ ଲେଖିବାକୁ ପଡ଼ିବ ପାଞ୍ଚଟି। ହେଲେ ପ୍ରଥମ ପ୍ରଶ୍ନ ହେଉଛି ଗ୍ଲୋବାଲ୍ ୱାର୍ମିଂ, ମାନେ ବିଶ୍ୱ ଉଷ୍ମତା, ତା ଉପରେ କିଛି ଲେଖିବାକୁ ପଡ଼ିବ। ତିନିରୁ ଚାରି ଧାଡ଼ି ଲେଖିଲେ 2 ମାର୍କ ମିଳିଯିବ ଫ୍ରେଣ୍ଡସ୍। ତାପରେ ବାୟୋମାସ୍, ମାନେ ଜୈବ ବସ୍ତୁ, ତ ଫୁଡ଼୍ ଚେନ୍। ତାପରେ ଆପଣଙ୍କର ପ୍ରଶ୍ନ ଆସିଥିଲା ଶବ୍ଦ ପ୍ରଦୂଷଣ, ସାଉଣ୍ଡ ପଲ୍ୟୁସନ୍ ଉପରେ। ସ୍ପେସିସ୍ ମାନେ ଜାତି, ସେ ଯେଉଁ ଜାତି ଗୁଡ଼ିକ ବିଷୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପିରାମିଡ଼ ଅଫ୍ ଏନର୍ଜି, ଯେଉଁ ଶକ୍ତି ସଂରକ୍ଷଣ, ଯେଉଁ ସେ ଏନର୍ଜି ବିଷୟ, ତା ଉପରେ ବୁଝେଇ ଲେଖିବାକୁ ପଡ଼ିବ। ଏଇଟା ହେଇଗଲା ଆମର ସେକ୍ସନ୍ ଏ। ତାପରେ ଦେଖନ୍ତୁ ସେକ୍ସନ୍ ବି। ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ ଆର ଆନ୍ସର୍ ଗୁଡ଼ିକ ସବୁ, air pollution, water pollution, Air Act 1981, ତାପରେ ଗ୍ଲୋବାଲ୍ ୱାର୍ମିଂ, ଏଭଳି ସବୁ ଭିଡ଼ିଓ ଆପଣଙ୍କର ଆସିବ ଫ୍ରେଣ୍ଡସ୍ ଧୀରେ ଧୀରେ, ହେଲା। ତାପରେ ଯେଉଁ how to control, ଯେଉଁ ଜନସଂଖ୍ୟା କିପରି ଆମେ ନିୟନ୍ତ୍ରଣ କରିପାରିବା, ସବୁ ତା ଉପରେ ଆସିବ ଫ୍ରେଣ୍ଡସ୍। ହେଲେ ଏଇଟା ହେଉଛି ଆମର ସେକେଣ୍ଡ ପାର୍ଟ। ଏଇଟା ହେଉଛି ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚିନ୍। ଗୋଟିଏ ତିନୋଟି ଆସିଥିବ, ଆପଣଙ୍କୁ ଲେଖିବାକୁ ପଡ଼ିବ ଗୋଟେ। ଏଇଟା କେତେ ମାର୍କ? 10 ମାର୍କ। 10 ମାର୍କରେ ଏଇଟା ଆପଣଙ୍କୁ କମ୍ ସେ କମ୍ ଚାରି ପେଜ୍ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଲେଖିଲେ ମାର୍କ ମିଳିବ। Answer any one from the following question, ତିନୋଟିରୁ ଗୋଟିଏ ଲେଖିବା। ହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, What is pollution? ମାନେ ପ୍ରଦୂଷଣ କ'ଣ? Describe the sources, effect and prevents of water pollution. ମାନେ ଜଳ ପ୍ରଦୂଷଣ କ'ଣ, ଆର ଯେଉଁ ମୁଖ୍ୟ ଉତ୍ସ କ'ଣ, ମାନେ ଜଳ ପ୍ରଦୂଷଣ କିପରି ହେଉଛି ଆଉ ଆର ପ୍ରଭାବ କ'ଣ କ'ଣ ଆମ ଉପରେ ପକାଉଛି। ପ୍ରିଭେଣ୍ଟସ୍ ମାନେ ଏ ଜଳ ପ୍ରଦୂଷଣ ଆମେ କିପରି ନିରାକରଣ ବା ପ୍ରତିକାରକ କରିପାରିବା, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, 3 ନମ୍ବର ପ୍ରଶ୍ନ ହେଉଛି, What is ecosystem? Describe the structure and function of an aquatic ecosystem. ମାନେ ଇକୋସିଷ୍ଟମ୍ ବିଷୟରେ, ପରିବେଶ ବିଷୟରେ ଆପଣଙ୍କୁ ବୁଝେଇ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଆମର ଶେଷ ପ୍ରଶ୍ନ ହେଉଛି, Briefly describe about any two spheres of the earth. ମାନେ ପୃଥିବୀର ଫ୍ରେଣ୍ଡସ୍, ଆମର କେତେ ଗୁଡ଼ିକ ସ୍ପିୟର ଅଛି ନା, ବୁଝିପାରୁଛନ୍ତି ନା? ସେ ସ୍ପିୟରରୁ କେବଳ ଆପଣ ଦୁଇଟି ସ୍ପିୟର ବିଷୟରେ ବୁଝେଇକି ଲେଖିବାକୁ ପଡ଼ିବ। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର, ଥର୍ମୋସ୍ଫିୟର, ବୁଝିପାରୁଛନ୍ତି ନା? ସେ ସ୍ଫିୟର ଗୁଡ଼ିକ ଆମର ଯେଉଁ ଅଛି, ତାର ସର୍ଟକଟ୍ ସୂତ୍ରଟା ହେଉଛି ଟ୍ରଷ୍ଟ୍ରା ମେଥୋଏ, ଟ୍ରଷ୍ଟା ମେ ଥଏ। ହେଲେ ମୁଁ କହିଦେଉଛି, ଟ୍ରରେ ଟ୍ରପୋସ୍ଫିୟର, ଷ୍ଟ୍ରାରେ ଷ୍ଟ୍ରାଟୋସ୍ଫିୟର, ଟ୍ରଷ୍ଟ୍ରା ମେରେ ମେସୋସ୍ଫିୟର, ଥରେ ଥର୍ମୋସ୍ଫିୟର, ଏରେ ଏକ୍ସୋସ୍ଫିୟର। ମାନେ କେତେଟା? ପାଞ୍ଚଟା ସ୍ଫିୟର ଆପଣ ଶିଖଉଛି। ଯେକୌଣସି ଦୁଇଟି ଆପଣ ଯେଉଁଟା ବୁଝା ପଡ଼ିବ ପୃଥିବୀର, ସେ ସ୍ଫିୟର ବିଷୟରେ ବୁଝେଇ ଲେଖିବେ। ଏଭଳି ଲେଖିଲେ ତ ଆପଣଙ୍କର ହେଇଗଲା ଫ୍ରେଣ୍ଡସ୍ 20 ମାର୍କ। ଆଉ ରହିଲା 80 ମାର୍କ, ଯେଉଁଟାକି ଆପଣ ଏଣ୍ଡ ସେମିଷ୍ଟାର ଏକ୍ଜାମ୍ ହେବ। ତା ପାଇଁକି ଜୋରଦାର ପରିଶ୍ରମ କରିବାକୁ ପଡ଼ିବ, ଯାହାକି ଭିଡ଼ିଓ ଗୁଡ଼ିକ ଫ୍ରେଣ୍ଡସ୍ ଆମେ ଲଗାତାର ଚ୍ୟାନେଲରେ ଆଣୁଛୁ। ତେଣୁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ତାହିଁରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଏ ଭିଡ଼ିଓର ଯେଉଁ ନୋଟିଫିକେସନ୍ ମେସେଜ୍ ଗୁଡ଼ିକ ଆଉ ଏ ଭିଡ଼ିଓର PDF ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମରେ ପହଞ୍ଚିବ।
ହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।